ବଡ଼ ଖବର, ଭୁବନେଶ୍ୱରରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ବାପାକୁ ପଥରରେ ଛେଚି ହତ୍ୟା କରିଛି ପୁଅ। ବାପାକୁ ପଥରରେ ଛେଚି ହତ୍ୟା କରାଯାଇଛି ଏବଂ ହତ୍ୟା କରି ସାଜିଛି ନିଜେ ଜନ୍ମ କଲା ପୁଅ। ମଞ୍ଚେଶ୍ୱର ଥାନା ମଞ୍ଚନାଥ ବିହାର ଇଏ ହତ୍ୟାର ଖବର ସାମ୍ନାକୁ ଆସିଛି। ପାରିବାରିକ କଳହକୁ ନେଇ ହତ୍ୟା କରାଯାଇଥିବା ନେଇ ସୂଚନା। ପାରିବାରିକ କଳହର ଇଏ କରୁଣ ପରିଣତି, ହତ୍ୟାକାଣ୍ଡ ହୋଇଥିବା ନେଇ ଅନୁମାନ କରାଯାଉଛି। ମଞ୍ଚେଶ୍ୱର ଥାନା ଚକେଇସିଆଣି ମଞ୍ଚନାଥ ହାଇସ୍କୁଲ ପାଖରେ ଏହି ହତ୍ୟାକାଣ୍ଡ ଘଟୁଛି। ମଞ୍ଚେଶ୍ୱର ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ବାପାକୁ ପଥରେ ଛେଚି ହତ୍ୟା କରାଯାଇଛି। ପାରିବାରିକ କଳହର ଇଏ କରୁଣ ପରିଣତି। ପୁଅର ଟାଙ୍ଗିଆ ଚୋଟରେ ବାପର ମୃତ୍ୟୁ ଘଟିଛି। ବଡ଼ ଖବର, ଭୁବନେଶ୍ୱରରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ବାପାକୁ ପଥରରେ ଛେଚି ହତ୍ୟା କରିଛି ପୁଅ। ବାପାକୁ ପଥରରେ ଛେଚି ହତ୍ୟା କରାଯାଇଛି ଏବଂ ହତ୍ୟା କରି ସାଜିଛି ନିଜେ ଜନ୍ମ କଲା ପୁଅ। ମଞ୍ଚେଶ୍ୱର ଥାନା ମଞ୍ଚନାଥ ବିହାର ଇଏ ହତ୍ୟାର ଖବର ସାମ୍ନାକୁ ଆସିଛି। ପାରିବାରିକ କଳହକୁ ନେଇ ହତ୍ୟା କରାଯାଇଥିବା ନେଇ ସୂଚନା। ପାରିବାରିକ କଳହର ଇଏ କରୁଣ ପରିଣତି, ହତ୍ୟାକାଣ୍ଡ ହୋଇଥିବା ନେଇ ଅନୁମାନ କରାଯାଉଛି। ମଞ୍ଚେଶ୍ୱର ଥାନା ଚକେଇସିଆଣି ମଞ୍ଚନାଥ ହାଇସ୍କୁଲ ପାଖରେ ଏହି ହତ୍ୟାକାଣ୍ଡ ଘଟୁଛି। ମଞ୍ଚେଶ୍ୱର ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ବାପାକୁ ପଥରେ ଛେଚି ହତ୍ୟା କରାଯାଇଛି। ପାରିବାରିକ କଳହର ଇଏ କରୁଣ ପରିଣତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରେ ଇଏ ଜଘନ୍ୟ ହତ୍ୟାକାଣ୍ଡ। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଭୁବନେଶ୍ୱରରେ ଜଘନ୍ୟ ହତ୍ୟାକାଣ୍ଡର ଖବର ଆସୁଛି। ବାପାକୁ ପଥରେ ଛେଚି ହତ୍ୟା କରିଛି ପୁଅ। ପାରିବାରିକ କଳହ ରହିଥିଲା। ପୋଲିସ କଣ ତଦନ୍ତ କରୁଛି, ପ୍ରାଥମିକ ସୂଚନା କଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳ ସମୟରେ ଗୋଟେ ଦୁଃଖଦ ଖବର ଆସିଛି ଏବଂ ଏଠି ସମ୍ପର୍କରେ କେମିତି ଦେଖିବାକୁ ମିଳିଛି ଯେ ସମ୍ପର୍କର ମାନେ କିଛି ନାହିଁ। ପୁଅ ଜଣକ କେମିତି ବାପାକୁ ଛେଚି ଛେଚି ହତ୍ୟା କରିଛି, ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ ଖବର ଆସୁଛି। ଏ ଦୃଶ୍ୟ ହଉଛି ମଞ୍ଚନାଥ ବିହାରର ଦୃଶ୍ୟ, ଯୋଉଟାକି ମଞ୍ଚେଶ୍ୱର ଥାନା ଅଧୀନରେ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ଯିଏ ଅଭିଯୁକ୍ତ ପୁଅ ରହିଛି ଏସ୍ ଦେବରାଜ, ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ବାପା ଯିଏ ରହିଛି ଏସ୍ ଦୁର୍ଯ୍ୟୋଧନ, ତାଙ୍କର ମୃତ୍ୟୁ ହୋଇଛି। ତ କୁହାଯାଉଛି ପାରିବାରିକ ଗଣ୍ଡଗୋଳ ଏବଂ କଥା କଟାକଟିକୁ ନେଇକି ଗଣ୍ଡଗୋଳ ହେଇଥିଲା। ନିଶାସକ୍ତ ଅବସ୍ଥାରେ ପୁଅ ଏଭଳି ଗୋଟେ କାଣ୍ଡ ଭିଆଇଥିବା ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ କହୁଛି। ଯୋଉଠିକି ଏମାନଙ୍କ ଘର ହଉଛି ଗଞ୍ଜାମ ଅଞ୍ଚଳରେ। ସେମାନେ ଏଠି ରହିକି ଶ୍ରମିକ ଭାବରେ କାମ କରୁଥିଲେ। ଅଭିଯୁକ୍ତ ପୁଅ ବିଭିନ୍ନ ସମୟରେ ନିଶା ସେବନ କରୁଥିଲା, ଯାହାକୁ ନେଇକି ତାଙ୍କ ଭିତରେ ଘର ଭିତରେ ପାଟିତୁଣ୍ଡ ହଉଥିଲା। ନିଜେ ନିଶା ଖାଇବା ସହିତ ବାପା ମାଙ୍କର ଯେଉଁ ବି ଟଙ୍କା ସେମାନେ କମଉଥିଲେ, ଏ ସବୁ ଟଙ୍କା ଗୁଡିକ ମଦ ନିଶାରେ ଉଡଉଥିଲା, ଯାହାକୁ ନେଇକି ତାଙ୍କୁ ପୂର୍ବରୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ମଧ୍ୟ କରିଥିଲେ। କିନ୍ତୁ ନିଶା ନିବାରଣ କେନ୍ଦ୍ରରୁ ବାହାରିବା ପରେ ସେ ଏଭଳି ଗୋଟେ ଜଘନ୍ୟ କାଣ୍ଡ ଘଟେଇଛି, ବାପାକୁ ପଥରରେ ଛେଚି ଛେଚି ହତ୍ୟା କରିଛି। କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରାଥମିକ ଅନୁସନ୍ଧାନ କହୁଛି ଯେ ମଦ ଏବଂ ନିଶା ଖାଇବା ପାଇଁ ଯେତେବେଳେ ଟଙ୍କା ମାଗିଲା, ଟଙ୍କା ଦେବାକୁ ମନା କରିବାରୁ ପାଟିତୁଣ୍ଡ ହେଇଥିଲା। ଗତ କିଛି ଦିନ ଧରିକି ପାଟିତୁଣ୍ଡ ହେଇ ଆସୁଥିଲା ଏବଂ ଏଇ ଟଙ୍କା ମଧ୍ୟ ସେ ନେଇକି ନିଶା ଖାଉଥିଲା। ଏବଂ ଆଜି ସକାଳୁ କଣ ଘଟଣା ଘଟିଛି ବା ଗତକାଲି ରାତିରୁ କଣ ଘଟଣା ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଅଭିଯୁକ୍ତ ଯିଏ ରହିଛି ଏସ୍ ଦେବରାଜ ପୁଅ, ତା ବୟସ 25 ବର୍ଷ, ତାକୁ ବର୍ତ୍ତମାନ ସୁଦ୍ଧା ଥାନାରେ ରଖାଯାଇଛି, ଗିରଫ କରାଯାଇଛି ଏବଂ ତାକୁ ଅଧିକ ପଚରା ଉଚରା କରାଯାଉଛି। ତେବେ ଗୋଟେ ବଡ କଥା ହଉଛି, ଆପଣ ଦେଖିବେ ଗତକାଲି ଯୋଉଭଳି ଭାବରେ ଚକେଇସିଆଣିରେ ସ୍ୱାମୀ ଜଣକ ସ୍ତ୍ରୀଙ୍କୁ ହତ୍ୟା କଲେ ଏବଂ ଏଠି ଦେଖୁଛନ୍ତି ପୁଅ ଜଣକ ବାପାକୁ ହତ୍ୟା କରୁଛି। ତ ଏଠି ଗୋଟେ ସମ୍ପର୍କର ଗୋଟେ ଯୋଉ ଦେଖିବେ କେମିତି ଗୋଟେ ସମ୍ପର୍କ ଯେମିତି ଗୋଟେ କିଛି ନାହିଁ, ସମ୍ପର୍କ ପାଇଁ କେମିତି ଜଣେ ଗୋଟେ ନିଜ ନିଜ ରକ୍ତକୁ ବି ହତ୍ୟା କରିପାରେ, ଏହାର ଜ୍ୱଳନ୍ତ ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ଏବଂ କେବଳ ନିଶା କାରବାର ନା ୟା ପଛରେ ଆଉ କିଛି ରହିଛି, ତାକୁ ନେଇକି ପୋଲିସ ଏବେ ଖୋଲତାଡ଼ କରୁଛି। ଏବଂ ଏବେ ଯୋଉ ସାଇଣ୍ଟିଫିକ ଟିମ୍ ସହିତ ଘଟଣାସ୍ଥଳରେ ପୋଲିସ ଖୋଲତାଡ଼ କରିବ ଏବଂ ଅଭିଯୁକ୍ତ ପୁଅ ଯିଏ ରହିଛି ତାର ବୟାନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ପରିବାର ଲୋକଙ୍କ କହିବା କଥା ହଉଛି ନିଶାସକ୍ତ ଅବସ୍ଥାରେ ଥିଲା ପୁଅ, ଯୋଉଥିପାଇଁ ସେ ହତ୍ୟା କରିଛି। କିନ୍ତୁ ପ୍ରକୃତ କାରଣ କଣ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ସମୟ
ନିହାତି ଭାବରେ ପାରିବାରିକ କଳହର କରୁଣ ପରିଣତିର ଚିତ୍ର ସାମ୍ନାକୁ ଆସିଛି। କେଉଁଭଳି ଭାବରେ ବାପାକୁ ପଥରରେ ଛେଚି ପୁଅ ହତ୍ୟା କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ, ସୂଚନା ରଖୁଥିଲେ ବିସ୍ତୃତ ଭାବରେ।